ଯୁବକକୁ ହତ୍ୟା ଅଭିଯୋଗ ସନ୍ଦେହରେ 4 ଅଟକ। ଯୁବକଙ୍କୁ ହ-ତ୍ୟା ଅଭିଯୋଗ ସନ୍ଦେହରେ 4 ଅଟକ। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଥାନା ସଦର ମହକୁମା ଖାତିଗୁଡ଼ା ଗାଁର ପଦ୍ମନ ଦଳେଇଙ୍କ ପୁଅ ଟଙ୍କଧର ଦଳେଇଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଟଙ୍କଧର ରାତିରେ ଗାଁରେ ନାଟ ଦେଖିବାକୁ ଯାଇଥିବା ଯାଉ ଯାଉ ଆଉ ଘରକୁ ଫେରି ନଥିଲେ। ରାତିରେ ନାଟ ଦେଖାରେ ସାଙ୍ଗସାଥିମାନଙ୍କ ସହ ଝଗଡ଼ା ହୋଇଥିଲା ଓ ସକାଳେ ତାହାର ମୃତଦେହକୁ ଶିବ ମନ୍ଦିର ଯିବା ରାସ୍ତାକଡ଼ରେ ପଡ଼ିଥିବାର ଦେଖି ଥାନାରେ ଅଭିଯୋଗ କରିଥିବା କଥା ତାଙ୍କ ବଡ଼ ଭାଇ ଭବାନୀ ଶଙ୍କର ଦଳେଇ ପ୍ରକାଶ କରିଛନ୍ତି। ଟଙ୍କଧରଙ୍କର ପୂର୍ବରୁ କୌଣସି ଲୋକଙ୍କ ସହ ଶତ୍ରୁତା ନଥିବା କଥା ମଧ୍ୟ ସେ କହିଥିବା ବେଳେ କିଏ ଏହା ହତ୍ୟା କରିଛି ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏହାର କାରଣ ଜାଣିବା ପାଇଁ ପ୍ରାଥମିକ ଭାବେ 4 ଜଣ ଯୁବକକୁ ସନ୍ଦେହଜନକ ଭାବେ ଉଠାଇ ନେଇ ପଚରାଉଚରା କରୁଛି ଖାତିଗୁଡ଼ା ପୋଲିସ। ଅଧିକ ତଦନ୍ତ ନିମନ୍ତେ ଏଏସ୍ଓ ଲକ୍ଷ୍ମୀଧର ନାୟକଙ୍କ ନେତୃତ୍ୱରେ କରିଥିବା ବେଳେ ନେତୃତ୍ୱରେ ଭବାନୀପାଟଣାରୁ ଏକ ସାଇଣ୍ଟିଫିକ୍ ଟିମ୍ ଆସି ଅଧିକ ତଦନ୍ତ କରୁଥିବା ବେଳେ ନବରଙ୍ଗପୁରରୁ ଯୁବରାଜ ପୃଷ୍ଟିଙ୍କ ନେତୃତ୍ୱରେ ସନ୍ଦେହୀ କୁକୁର ଟିମ୍ ଆସି ଦୋଷୀକୁ ଧରିବା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ଏହା ପାପଡ଼ାହାଣ୍ଡି ଏସ୍ଡିପିଓ ଶ୍ରୀ ଆଦିତ୍ୟ ସେନଙ୍କ ତତ୍ତ୍ୱାବଧାନରେ ଚାଲୁଥିବା ବେଳେ ଖାତିଗୁଡ଼ା ଆଇଆଇସି ଗୋଲରୀ ଓ ତେନ୍ତୁଳିଖୁଣ୍ଟି ଆଇଆଇସି ଦୁର୍ଗା ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ଦୋଷୀକୁ ଧରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏଭଳି ଏକ ହୃଦୟ ବିଦାରକ ଘଟଣାର ତଦନ୍ତ କାର୍ଯ୍ୟକୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଘଟିଥିବା ବେଳେ ଦିନକୁ ଦିନ ଅପରାଧ ବୃଦ୍ଧି ପାଉଥିବାରୁ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଆଗକୁ ଯେପରି ଜନଜୀବନ ସୁରକ୍ଷିତ ରହିବ, ସେଥିପାଇଁ ସାଧାରଣରେ ଦାବି ହୋଇଛି। ଭାଇ ଟଙ୍କଧରଙ୍କର ମୃତ୍ୟୁରେ ପରିବାର ଓ ବନ୍ଧୁବର୍ଗ ଗଭୀର ଦୁଃଖ ପ୍ରକାଶ କରିଥିବା ବେଳେ ଏହାର ଉଚିତ ନ୍ୟାୟ ପାଇଁ ସେମାନେ ଦାବି କରିଛନ୍ତି। ସେପଟେ ଏହି ଘଟଣା ବିଷୟରେ ଏସ୍ଡିପିଓ ଆଦିତ୍ୟ ସେନଙ୍କୁ ପଚାରିବାରୁ ସେ କେସ୍ ନମ୍ବର 107/23 US 304/34 ଆଇପିସିରେ କେସ୍ କରି ତଦନ୍ତ ଜାରି ରଖିଥିବା ପ୍ରକାଶ କରିଥିବା ବେଳେ ପ୍ରକୃତ ଦୋଷୀ ନିଶ୍ଚିତ ଭାବେ ତଦନ୍ତ ପରେ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି।
ହଁ ଭାଇ, ଘଟଣାଟା କ'ଣ ଅଛି? ତୁମ ଆଡ୍ରେସଟା କ'ଣ କହିବେ ଘଟଣା?
ଆଜ୍ଞା, ମୁଁ ହେଉଛି ଭବାନୀ ଶଙ୍କର ଦଳେଇ, ମୋର ଖାତିଗୁଡ଼ା ବାସିନ୍ଦା ମୁଁ। ଆଉ ଯେଉଁ ଟଙ୍କଧର ଦଳେଇ ମୃତଦେହଟା ଅଛି, ତାର ବଡ଼ ଭାଇ କହୁଛି ମୁଁ ଆଜ୍ଞା।
ଘଟଣା କ'ଣ ହେଇଛି ଭାଇ? କ'ଣ ଘଟଣା?
ଘଟଣାଟା ତ ଆଜ୍ଞା, ଗତ ରାତିରେ ବି ସେ ଘରଠୁ ତାର ଘରରୁ ଯାଇ ଖାଇ ପିଇକି ଗଲା ନାଟ ଦେଖିବାକୁ। ନାଟ ଦେଖିକି ସେଠି କ'ଣ ଇଏ ହେଲା, ପ୍ରୋବ୍ଲେମ୍ ହେଲା କି କ'ଣ ହେଲା ଜଣା ନାହିଁ, କିନ୍ତୁ ସକାଳେ ଆମେ ଆସିକି ଦେଖୁଛୁ ଯେ ରାସ୍ତା ସାଇଡ଼୍ରେ ତାର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହଟା ଅଛି। ସେଥିପାଇଁ ବୋଲିକି ଆମେ ଯାଇକି ଥାନାରେ ଇନଫର୍ମେସନ୍ ଦେଲୁ। ଦେଲା ପରେ ସାର୍ ଆସିକି ସବୁ ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ। ଏବେ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ଆସିଲା ପରେ କ'ଣ ସବୁ ଜଣାପଡ଼ିବ, ସେଇଟା ତ ଆମେ ଜାଣିନୁ ଆଜ୍ଞା।
ତମର କାହା ଉପରେ ସନ୍ଦେହ କରୁଛ ଭାଇ?
ହଁ, ପୂର୍ବ ଶତ୍ରୁତା ତ ତାର ସେମିତି କିଛି କ'ଣ ମୁଁ ତ ଜାଣିନି ଆଜ୍ଞା, କିନ୍ତୁ ଗତ ରାତିରେ ନାଚ ଦେଖି ଯାଇଛି, ସେଠି ସମସ୍ତଙ୍କର କୁହାକୁହି ଯେ ନାଇଁ କାହାର ସହିତ ଟିକେ ପାଟିତୁଣ୍ଡ ହେଇଛି ବୋଲିକି। ପାଟିତୁଣ୍ଡ ହେଲା ପରେ ବି ସେଇଟା ବି ସକାଳେ ମୁଁ ଜାଣିଛି ଆଜ୍ଞା। ସକାଳେ ଆସିକି ମୁଁ ତା ଲାଷ୍ଟ ପାଖକୁ ଦେଖିଛି। ଆଉ
ହଁ, ହେଲେ ତମେ କ'ଣ ଏବେ ଦାବି କରୁଛ, କ'ଣ ଚାହୁଁଛ ଭାଇ?
ଏବେ ଆମକୁ ନ୍ୟାୟ ଦରକାର ଆଜ୍ଞା। ମୃତଦେହଟା ଇଏ ପଡ଼ିଛି ଭାଇର, ତାର ଆମକୁ ନ୍ୟାୟ ଦରକାର, ଆଉ କିଛି ନାହିଁ। ଦୋଷୀକୁ ଦଣ୍ଡ ମିଳିବା ନିହାତି ଦରକାର ଆଜ୍ଞା।
ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।